ବନ୍ଦେ ସିନ୍ଦୁରବର୍ଣ୍ଣାଭಂ ଲୋହିତାମ୍ବର ଭୂଷିତಂ ରକ୍ତାଙ୍ଗରାଗ ସୌହାର୍ଦ୍ୟಂ ଶୋଣାପୁଚ୍ଛ କପୀଶ୍ୱରಂ, ଶୋଣାପୁଚ୍ଛ କପୀଶ୍ୱରଂ। ଭଜେ ସମୀରନନ୍ଦନಂ ସୁଭକ୍ତଚିତ୍ତରଞ୍ଜନಂ ଦିନେଶ ରୂପ ଭକ୍ଷକಂ ସମସ୍ତ ଭକ୍ତରକ୍ଷକಂ ସୁକଣ୍ଠକାର୍ଯ୍ୟ ସାଧକಂ ବିପକ୍ଷ ପକ୍ଷବାଧକಂ ସମୁଦ୍ରପାରଗାମିନଂ ନମାମି ସିଦ୍ଧିକାମିନಂ, ନମାମି ସିଦ୍ଧିକାମିନಂ। ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବତାତ୍ମଜଂ ବାନରୟୁଥମୁଖ୍ୟಂ ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଶ୍ରୀକ୍ଷେତ୍ରରେ ବହୁଳ ଭାବରେ ଭକ୍ତ ଶିରୋମଣି ଆଞ୍ଜନେୟ ହନୁମାନଜୀଙ୍କର ପୂଜା କରାଯାଏ। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଚିର ଚିନ୍ମୟ ସଚିଦାନନ୍ଦ ଘନ ଶ୍ରୀରାମଚନ୍ଦ୍ର ଚିର ଚିରଞ୍ଜୀବୀ ଆଞ୍ଜନେୟ ହନୁମାନଜୀଙ୍କୁ ବରଦାନ ପ୍ରଦାନ କରିଛନ୍ତି, ପ୍ରତ୍ୟେକ ଅବତାରରେ ତୁମେ ମୋର ଶ୍ରେଷ୍ଠ ଭକ୍ତ ହୋଇ ମୋ ପାଖରେ ରହିବ। ତେଣୁ କଳିଯୁଗରେ ଯେତେବେଳେ ସ୍ୱୟଂ ନାରାୟଣ ରାଘବ ସରକାର ଜଗନ୍ନାଥ ରୂପରେ ବିରାଜମାନ ଅଛନ୍ତି, ଭକ୍ତ ଶିରୋମଣି ହନୁମାନଜୀଙ୍କୁ ନିଜର ପାଖରେ ମଧ୍ୟ ରଖିଛନ୍ତି। ଚାରି ଦୁଆରେ ଆପଣ ହନୁମାନଜୀଙ୍କୁ ପାଇବେ। ଦେଉଳ ଶୀର୍ଷ ଭାଗରେ ଅଁଳା ବେଢ଼ାରେ ଆପଣ ହନୁମାନଙ୍କୁ ପାଇବେ। ଭଗବାନ ନିଜ ପତାକାର ନାମ ରଖନ୍ତି କପିଧ୍ୱଜ, ରଥର ନାମ ମଧ୍ୟ କପିଧ୍ୱଜ। ତେଣୁ ଭଗବାନ ହନୁମାନଜୀଙ୍କୁ ବହୁତ ଭଲ ପାଆନ୍ତି। କାହିଁକି ନା ହନୁମାନଜୀଙ୍କ ଭିତରେ ଅହଙ୍କାର ଶୂନ୍ୟ। ଭକ୍ତରାଜ ଶ୍ରୀ ହନୁମାନଜୀଙ୍କ ପାଖରେ 8 ଗୋଟି ଡିଗ୍ରୀ ରହିଛି। ଆଜିକାଲି ଯଦି ଗୋଟେ ଲୋକ ପାଖରେ ଗୋଟିଏ ଡିଗ୍ରୀ ପଳେଇ ଆସୁଛି, ସେ ଆଉ ଇନ୍ଦ୍ରଚନ୍ଦ୍ର ଖାତିରି କରୁନି। ହନୁମାନଜୀ ହେଉଛନ୍ତି କ'ଣ? ସିଦ୍ଧମାନଙ୍କ ମଧ୍ୟରେ କୃପା ସିଦ୍ଧ। 8 ଗୋଟି ଡିଗ୍ରୀ ଧରିଛନ୍ତି। 8 ଗୋଟି ଡିଗ୍ରୀ କ'ଣ କ'ଣ ନା ଅତୁଳିତ ବଲଧାମଂ ସ୍ୱର୍ଣ୍ଣ ଶୈଲାଭଦେହಂ ଦନୁଜବନ କୃଶାନୁ ଜ୍ଞାନୀନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାଂ ମଧୀଶಂ ରଘୁପତି ବରଦୂତଂ ବାତଜାତಂ ନମାମି। ଏ 8 ଗୋଟି ଡିଗ୍ରୀ ହନୁମାନଜୀଙ୍କ ପାଖରେ ଅଛି। କିନ୍ତୁ ବଜରଙ୍ଗବାଲି ସବୁବେଳେ କ'ଣ ରହିବାକୁ ଚାହାନ୍ତି ନା ଶ୍ରୀରାମ ଦୂତମ, ଶ୍ରୀରାମ ଭକ୍ତ। ହନୁମାନଜୀ ସବୁବେଳେ ଚାହାନ୍ତି କି ମୁଁ ରାଘବ ସରକାରଙ୍କର ପାଦ ତଳେ ରହିବି। ସେଥିଲାଗି ପ୍ରଭୁଙ୍କର ଯେତେ ସେବକ, ସବୁଠାରୁ ପ୍ରିୟ ସେବକ ହେଲେ ହନୁମାନଜୀ ଏବଂ ବିନୁ ପଇସାରେ ଯିଏ ସେବା କରନ୍ତି, କିଛି ଚାହାନ୍ତି ନାହିଁ, ସେଇଭଳିଆ ସେବକ ହେଲେ ହନୁମାନଜୀ ମହାରାଜ। ତେଣୁ ମହାବାହୁ ବଳିଆର ଭୁଜ ଶ୍ରୀ ଚକାନୟନ ହନୁମାନଜୀଙ୍କୁ ନିଜ କ୍ଷେତ୍ରରେ ଦାୟିତ୍ୱ ଦେଇଛନ୍ତି, ବାସ ମଧ୍ୟ ଦେଇଛନ୍ତି, ବହୁତ ଦାୟିତ୍ୱ ଦେଇଛନ୍ତି ହନୁମାନଜୀଙ୍କ ଉପରେ। ପୂର୍ବ ଦ୍ୱାରରେ ଫତେ ହନୁମାନ ରୂପରେ, ପଶ୍ଚିମ ଦ୍ୱାରରେ ବୀର ହନୁମାନ ରୂପରେ, ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ ରୂପରେ ଏବଂ ଦକ୍ଷିଣ ଦ୍ୱାରରେ ବରାଭୟ ହନୁମାନ ବା ବାରଭାଇ ହନୁମାନ ରୂପରେ ହନୁମାନଜୀ ମହାରାଜ ଶ୍ରୀମନ୍ଦିରକୁ ରକ୍ଷା କରୁଛନ୍ତି। ଏଥିସହିତ ହନୁମାନଜୀ ଅଁଳା ବେଢ଼ା ଉପରେ ମଧ୍ୟ କପିଧ୍ୱଜ ହନୁମାନ ରୂପରେ ପୂଜା ପାଉଛନ୍ତି। ଏକବାର କ'ଣ ହୋଇଛି, ସମୁଦ୍ରର ଅଶାନ୍ତ ଗର୍ଜନରେ ମହାପ୍ରଭୁଙ୍କର ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେଉଥିଲା। ମହାବାହୁ ନିଜର ପ୍ରିୟ ସେବକ, ଅନ୍ତରଙ୍ଗ ସେବକ, ଅନ୍ତରଙ୍ଗ ଦାସ, ଭକ୍ତ ଶିରୋମଣି ହନୁମାନଙ୍କୁ ଡାକିଲେ ପାଖକୁ। ମହାବୀର ପ୍ରଶ୍ନ କଲେ, ମଣିମା, କ'ଣ ଆଦେଶ? ଜଗନ୍ନାଥ ସେଠୁ ଆଦେଶ ଦେଉଛନ୍ତି ହନୁମାନଙ୍କୁ, ସମୁଦ୍ରର ଗର୍ଜନରେ ଆମ୍ଭର ନିଦ୍ରାରେ ବ୍ୟାଘାତ ସୃଷ୍ଟି ହେଉଛି, ତେଣୁ ତୁମ୍ଭେ ସମୁଦ୍ରର ସେ ଗର୍ଜନକୁ ପ୍ରତିକାର କର, ପ୍ରତିରୋଧ କର। ହନୁମାନଜୀ ମହାରାଜ ଆଦେଶକୁ ଗ୍ରହଣ କରି କାନ ପାତିକି ବଇଛନ୍ତି, ଯେମିତିକି ସମୁଦ୍ରର ଗର୍ଜନ ବଡ଼ ଦେଉଳ ଭିତରକୁ ଯାଇପାରିବ ନାହିଁ। ତେଣୁ ତାଙ୍କର ନାମ କାନପତା ହନୁମାନ ବା ଶବ୍ଦଭେଦୀ ହନୁମାନ ମଧ୍ୟ କୁହାଯାଏ। ଏକଦା ଷୋଡ଼ଶ ଶତାବ୍ଦୀରେ ଭୟଙ୍କର ତୁଫାନ ଯୋଗୁଁ ନୀଳଚକ୍ର ବଙ୍କା ହୋଇଯାଇଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ନୀଳଚକ୍ର ସିଧା ହୋଇପାରୁନଥିଲେ। ପୁରୁଷୋତ୍ତମ ଶ୍ରୀକ୍ଷେତ୍ରରେ ଷୋଡ଼ଶ ଶତାବ୍ଦୀରେ ଜଣେ ବିଶିଷ୍ଟ ଭକ୍ତ ନିବାସ କରୁଥିଲେ। ସେ ଭକ୍ତଙ୍କ ନାମ ହେଉଛି ସନ୍ଥ ଦାସ। ସନ୍ଥ ଦାସ ଉତ୍ତର ଦେଇଥିଲେ, ଏ କ୍ଷେତ୍ରର ରକ୍ଷକ ହେଉଛନ୍ତି ହନୁମାନଜୀ, ତାଙ୍କ ଆଶିଷ ବିନା ଏ କାମ କ'ଣ ସମ୍ଭବ ହୋଇପାରିବ? ସନ୍ଥ ଦାସଙ୍କର ଶ୍ରୀମୁଖରୁ ଏଭଳି ବକ୍ତବ୍ୟ ଶୁଣି ଶ୍ରୀମନ୍ଦିରର ସମସ୍ତ ପୂଜାରୀ, ସେବାୟତ ଗଣ ତଥା ଭକ୍ତବୃନ୍ଦ ସେଠାରେ ରହି ହନୁମାନଜୀ ମହାରାଜଙ୍କୁ ପ୍ରାର୍ଥନା କରୁଥିଲେ। ଅକସ୍ମାତ ଏକ ବିଶାଳ କାୟ ବାନର ଆବିର୍ଭାବ ହୋଇ ନୀଳଚକ୍ରକୁ ଦୋହଲାଇ ସିଧା କରି ସେଠାରୁ କୁଦା ମାରି ଦକ୍ଷିଣ ଦ୍ୱାର ନିକଟରେ ଉଭାନ ହୋଇଯାଇଥିଲେ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳ ଉତ୍କଳ ବର୍ଗେଶ୍ୱର ବୀରାଧିବୀରବର ଅନିକରଣେ ରାଉତରାୟ ଦୁଃସହ ଦୁଃଶାସନ ପରାକ୍ରମୀ ପ୍ରବଳ ପ୍ରତାପୀ ପ୍ରତାପ ରୁଦ୍ରଦେବ କ'ଣ କରିଥିଲେ ନା ଅକସ୍ମାତ ଭାବରେ ଆବିର୍ଭାବ ହୋଇ ନୀଳଚକ୍ରକୁ ସିଧା କରି ଦକ୍ଷିଣ ଦ୍ୱାରର ଯେଉଁ ସ୍ଥାନରେ ବିଶାଳ କାୟ ବାନର ଉଭାନ ହୋଇଯାଇଥିଲେ, ସେହି ସ୍ଥାନରେ ବିଶାଳ ପ୍ରତିମା ସ୍ଥାପନା କରିଥିଲେ। ଯେହେତୁ ବଜରଙ୍ଗବାଲି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ, ସେ ଜଗନ୍ନାଥ ତ ହେଉଛନ୍ତି ଶ୍ରୀରାମ। ତେଣୁ ରାମଚରିତ ମାନସର ଗୋଟିଏ ପଦ ମନେ ପଡ଼େ, ଯେତେବେଳେ ହନୁମାନଜୀ ଯାଇ ଲଙ୍କାଗଡ଼ରେ ମାତା ସୀତାଙ୍କୁ ଠାବ କରି ପୁନର୍ବାର ଆସି ଭଗବାନଙ୍କୁ ମାତାଙ୍କର ମଥାମଣି ଦେଇଥିଲେ। ସେଇଠି ଜାମ୍ବବାନ କହୁଛନ୍ତି, ଜାମବନ୍ତ କହ ସୁନୁ ରଘୁରାୟା, ଯାହା ପରନାଥ କରହୁ ତୁମ ଦାୟା, ତାହି ସଦା ଶୁଭ କୁଶଳ ନିରନ୍ତର, ସୁରନର ମୁନି ପ୍ରସନ୍ନତା ଉପର। ପ୍ରଭୁ, ଆପଣ ଯାହା ଉପରେ କୃପା କରିବେ, ତା ଉପରେ ସମସ୍ତେ କୃପା କରିବେ, ତା ଉପରେ ସମସ୍ତେ ପ୍ରସନ୍ନ ହେବେ। ତେଣୁ ଭକ୍ତ ଶିରୋମଣି ହନୁମାନ ପ୍ରତ୍ୟେକ ଉତ୍କଳୀୟଙ୍କର ହୃଦୟରେ ବାସ କରନ୍ତି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଭକ୍ତ ଶିରୋମଣି ଶ୍ରୀ ବଜରଙ୍ଗବାଲି।